ନେତାଙ୍କୁ ନବୀନଙ୍କ ପରାମର୍ଶ, ଦାମୀ ଗାଡ଼ି ଚଢ଼ ନାହିଁ, ସୁନା ଚେନ୍ ପକାଅ ନାହିଁ। ଆଜି ବିଧାୟକମାନଙ୍କୁ ନବୀନ ନିବାସ ଡାକି କିଛି ଏମିତି ମନ୍ତ୍ର ଦେଇଛନ୍ତି ନବୀନ। ବିଧାୟକଙ୍କ ଚାଲିଚଳଣି ଏବଂ ଆଚରଣ କେମିତି ହେବା ଦରକାର ସେ ନେଇ ମଧ୍ୟ ପରାମର୍ଶ ଦେଇଛନ୍ତି ନବୀନ। ସରଳ ଏବଂ ନମ୍ର ହେବା ପାଇଁ କହିଛନ୍ତି ଦଳୀୟ ବିଧାୟକମାନଙ୍କୁ। ବିଧାୟକମାନେ ଭୋଟ ମାଗିବା ବେଳେ ଭୋଟରଙ୍କ ସାମ୍ନାରେ ଯେଉଁ ଆଚରଣ ଦେଖାଉଥିଲେ, ନିର୍ବାଚନ ଜିତିବା ପରେ ମଧ୍ୟ ଭୋଟରଙ୍କୁ ଠିକ୍ ସେହି ଆଚରଣ ଦେଖାଇବାକୁ ନବୀନ ପରାମର୍ଶ ଦେଇଛନ୍ତି।
ନବୀନଙ୍କ ଗାନ୍ଧୀଗିରି, ବଡ଼ ଗାଡ଼ି ଚଢ଼ ନାହିଁ, ସୁନା ଚେନ୍ ପିନ୍ଧ ନାହିଁ, ସରଳ ହୁଅ, ନମ୍ର ହୁଅ। ବୁଧବାର ହଠାତ୍ ସକାଳେ ସବୁ ବିଧାୟକଙ୍କୁ ଫୋନ୍ ଆସିଲା ନବୀନ ନିବାସରୁ। ସକାଳ 10:30 ସୁଦ୍ଧା ପହଞ୍ଚିବାକୁ କୁହାଗଲା। ନିଜେ ଦଳୀୟ ସଭାପତି କଥା ହେବେ, ତେଣୁ ଉପସ୍ଥିତ ରହିବା ଦରକାର। ଏହି ବାର୍ତ୍ତା ପାଇବା କ୍ଷଣି ନବୀନ ନିବାସକୁ ବିଧାୟକଙ୍କ ଗସ୍ତ ଆରମ୍ଭ ହୋଇଗଲା। ଅବଶ୍ୟ ପଞ୍ଚମ ପାଳିରେ ସରକାର ବହୁମତରେ ଜିତିବା ପରେ ନବୀନ ନିବାସରେ ଇଏ ଥିଲା ପ୍ରଥମ ଭେଟଘାଟ। ହୁଏତ ବିଧାୟକମାନେ ଚିନ୍ତା କରିନଥିବେ ଯେ ଦଳର ସୁପ୍ରିମୋ ଆଜି ତାଙ୍କୁ କ'ଣ କହିବେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ତୁମେ ଯେତେବେଳେ ନୂତନରେ ନିର୍ବାଚିତ ହୋଇଛ, ତୁମେ ଲୋକଙ୍କ ପାଇଁ କାମ କର ଏବଂ ଲୋକଙ୍କ ପାଖରେ ପ୍ରିୟ ହୁଅ, ଆଉ ଦଳଗତ ନିର୍ବିଶେଷରେ ସମସ୍ତଙ୍କର କଥାକୁ ବୁଝ ଏବଂ ସମସ୍ତଙ୍କ ପାଇଁ କାମ କର ବୋଲି କହିଲେ।
ବଡ଼ ଗାଡ଼ି, ସୁନା ଚେନ୍ ଏଗୁଡ଼ା ସବୁ।
ହଁ, ସେ ନିଶ୍ଚିତ ଭାବେ କହିଲେ ଯେ ତୁମେ କୌଣସି ଅର୍ଥଲୋଭୀ ହୁଅ ନାହିଁ ଏବଂ ତୁମେ ଲୋକଙ୍କ ପାଇଁ କାମ କର।
ତମେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କର ନା, ତୁମେ ସାଧାରଣ ଜୀବନ ଯେଉଁଟା ଆସିଛ, ଯେମିତି ସାଧାରଣ ଲୋକ ଅଛନ୍ତି ତାଙ୍କର ଭଳି ଜୀବନଯାପନ କର ଏବଂ ତାଙ୍କ ସାଙ୍ଗରେ ମିଶିକି ରୁହ, ତାଙ୍କ ଆଚାର ବ୍ୟବହାର ସାଙ୍ଗରେ ସଂଶ୍ଳିଷ୍ଟ ହୁଅ ଏବଂ ତାଙ୍କୁ ରଖ ଯେ ସେମାନେ ତୁମକୁ ଭଲ ପାଆନ୍ତୁ, ଯେ ସେମାନେ ପ୍ରତିନିଧି କରିଛନ୍ତି ଦଳ ମତ ନିର୍ବିଶେଷରେ ବର୍ତ୍ତମାନ ତୁମେ ସମସ୍ତ ପ୍ରତିନିଧି।
ବିଧାୟକଙ୍କ ସହ ବୈଠକରେ ନବୀନ ସିଧା ଆରମ୍ଭ କରିଥିଲେ ବିଧାୟକଙ୍କର ଚାଲିଚଳଣି ଏବଂ ଆଚରଣ କେମିତି ହେବା ଦରକାର। ନବୀନ କହିଥିଲେ ସେମାନେ ସରଳତାର ସହ ଜୀବନଯାପନ କରିବା ଦରକାର, ଆଉ ଏହା ତାଙ୍କ ନିର୍ବାଚନ ମଣ୍ଡଳୀର ଭୋଟର ବି ଜାଣିବା ଦରକାର। ବଡ଼ ଗାଡ଼ି ନ ଚଢ଼ିବା ପାଇଁ ବିଧାୟକଙ୍କୁ କୁଆଡ଼େ ସିଧାସଳଖ କହିଥିଲେ ନବୀନ। ଏପରିକି ସୁନା ଚେନ୍ ପିନ୍ଧିବା ଓ ବିଧାୟକମାନେ ହାତରେ ବ୍ରେସଲେଟ୍ ନ ପିନ୍ଧିବାକୁ ପରାମର୍ଶ ଦେଇଥିଲେ।
ଓଡ଼ିଶାରେ ଲୋକମାନେ ଯେଉଁ ଆଶା ବିଶ୍ୱାସ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି, ଲୋକମାନେ କେମିତି ଆସ୍ଥାଭାଜନ ହେଇପାରିବେ ଏବଂ ଲୋକମାନଙ୍କର କେମିତି କାମ କରିପାରିବେ ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝେଇବେ।
ଆଉ କ'ଣ ସିମ୍ପ୍ଲିସିଟି କହିଥିଲେ, ସରଳତା ନମ୍ରତା ସହିତ କାମ କରିବାକୁ?
ବଡ଼ ଗାଡ଼ିରେ ଚଢ଼ିବ ନାହିଁ, ଚେନ୍ ମୋଟା ଚେନ୍।
ସମସ୍ତେ ବଡ଼ ଗାଡ଼ି ଚଢୁଛନ୍ତି।
ମୋଟା ଚେନ୍ ନ ପକାଇବା ପାଇଁ କହିଲେ।
କହିଲେ।
ସୁନା ଅଳଙ୍କାର ନ ପିନ୍ଧିକି ରାଜନୀତି
କହିଲେ?
ନାଇଁ, ମାନେ ବିଳାସ ବ୍ୟସନରେ ନ ରହି ସାଧାରଣ ଜଣେ ବିଧାୟକ ହିସାବରେ ଚଳିବା ପାଇଁ ସେ।
ସବୁ ନୂଆ ଓ ପୁରୁଣା ବିଧାୟକଙ୍କୁ ମଧ୍ୟ ନବୀନ ନିବାସ ଡକରା ପଡ଼ିଥିଲା ଏବଂ ସେମାନଙ୍କୁ ନବୀନ ଆଉ ଗୋଟିଏ କଥା ବେଶ ଜୋର ଦେଇ କହିଥିଲେ, ତାହା ଥିଲା ବିଧାୟକମାନେ ଭୋଟ ମାଗିବା ବେଳେ ଭୋଟରଙ୍କ ଆଗରେ ଯେଉଁ ଆଚରଣ ଦେଖାଉଥିଲେ, ନିର୍ବାଚନ ଜିତିବା ପରେ ବି ଭୋଟରକୁ ଠିକ୍ ସେହି ଆଚରଣ ଦେଖାନ୍ତୁ।
ସାଧାରଣ ଜୀବନ, ନିର୍ମଳ ଜୀବନଯାପନ କର, ଲୋକଙ୍କ ସାଙ୍ଗରେ ରୁହ। ଜିତିଲା ପୂର୍ବରୁ, ନିର୍ବାଚନ ପୂର୍ବରୁ ଆପଣମାନେ ଯେଭଳି ନମ୍ର ଭାବ ମନୋଭାବ ପୋଷଣ କରୁଥିଲେ ଲୋକମାନଙ୍କ ସାଙ୍ଗରେ, ଜିତିଲା ପରେ ସେହିଭଳି ଆଚାର ବ୍ୟବହାର ଆପଣ ମେଣ୍ଟେନ୍ କରନ୍ତୁ, ତାହେଲେ ଜୀବନ ସାରା ଆପଣ ଲୋକଙ୍କ ସାଙ୍ଗେ ରହିବେ, ଲୋକମାନେ ଭଲ ପାଇ ଚାଲିଥିବେ। ଜିତିଗଲା ପରେ ଅହଙ୍କାର ତ୍ୟାଗ କର।
ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସଫଳତା ଏବଂ ବିଜୟୀ ହେବାର ସରଳ ସୂତ୍ର ହେଉଛି ନମ୍ରତା। ବିଧାୟକମାନଙ୍କୁ କିଛି ଏହିପରି ପରାମର୍ଶ ଦେଇଛନ୍ତି ନବୀନ। ପାଞ୍ଚ ପାଞ୍ଚ ଥର ନିର୍ବାଚନ ଜିତି ନବୀନ ବୋଧହୁଏ ବୁଝିସାରିଛନ୍ତି କେମିତି ଜିତିବାକୁ ପଡ଼େ ନିର୍ବାଚନ, ଆଉ ନିଜର 20 ବର୍ଷର ଅଭିଜ୍ଞତାରୁ ବିଧାୟକମାନଙ୍କୁ ସଫଳତାର ସରଳ ସୂତ୍ର ଦେଇଛନ୍ତି।
ସଫଳତାର ସରଳ ସୂତ୍ର ନମ୍ରତା ହିଁ ବିଜୟୀର ଆଚରଣ। ବୋଧହୁଏ ଏହି କଥାକୁ ନବୀନ ଭଲ ଭାବେ ବୁଝନ୍ତି। ଯେଉଁମାନଙ୍କର ଭୋଟ ପାଇ ଏହି ନେତାମାନେ ଜନପ୍ରତିନିଧି ବନିଛନ୍ତି ଏବଂ ବିଧାନସଭାକୁ ଆସିଛନ୍ତି, ସେମାନଙ୍କ ଆଗରେ ଭୋଟ ପରେ ଏହି ନେତାମାନେ କେମିତି ଭାବେ ନିଜକୁ ଉପସ୍ଥାପନ କରୁଛନ୍ତି ତାହା କେତେ ଗୁରୁତ୍ୱପୂର୍ଣ୍ଣ, ଏହା ଜଣେ ପୋଖତ ରାଜନେତା ହିଁ ବୁଝିପାରିବେ। ନବୀନ ବିଧାୟକଙ୍କୁ ରାଜନୀତିର ଏହି ଅମୋଘ ଅସ୍ତ୍ରର ସୂତ୍ର କହିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକମାନଙ୍କୁ ପରାମର୍ଶ ଦେଲେ, ଯାହା ଯାହା ସାଧାରଣ ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, ସାଧାରଣ ଲୋକଙ୍କ ପାଇଁ ଯାହା କାମ ବରାଦ କରିକି ଯେଉଁ ନିର୍ବାଚନ ମଣ୍ଡଳୀରେ ଆସିଛନ୍ତି ସେ କାମକୁ ସମସ୍ତେ କରିବାକୁ ଚେଷ୍ଟା କରନ୍ତୁ ଏବଂ ସାଧାରଣ ଲୋକ ଯେଉଁମାନେ ତଳ ସ୍ତରରେ ଅଛନ୍ତି ତାଙ୍କର କାମ କରିବା ସହିତ ଦଳୀୟ କାର୍ଯ୍ୟକ୍ରମକୁ ମଧ୍ୟ ମଜବୁତ କରନ୍ତୁ ଏବଂ ବିଧାନସଭା କ୍ଷେତ୍ରରେ ସମସ୍ତେ ଯାଇକି ଭଲ ଭାବରେ ଖଟନ୍ତୁ ଏବଂ ଦଳକୁ ମଜବୁତ କରନ୍ତୁ, ସାଧାରଣ ଲୋକଙ୍କ କାମ ହେଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି ଯେ ସମସ୍ତେ କେମିତି ସରଳ ଭାବରେ ଯାଇକି ଲୋକଙ୍କ କାମ କରିବେ। ଯେଉଁଭଳି ଭାବରେ ନିର୍ବାଚନ ଆଗରୁ ସାଧାରଣ ଲୋକଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରୁଥିଲେ, ଏବେ ସେଇଭଳି ଭାବରେ ବ୍ୟବହାର କରିବେ ଏବଂ ସେଇଭଳି ଭାବରେ ସାଧାରଣ ଲୋକଙ୍କ କାମ କରିବେ।
ସାଧାରଣତଃ ନିର୍ବାଚନ ଜିତିଯିବା ପରେ ନେତାଙ୍କର ହାବଭାବ ବଦଳିଯାଏ, ଅହଙ୍କାର ବି ଆକାଶ ଛୁଏଁ। ସେତେବେଳେ ସାଧାରଣ ଲୋକ ସେମାନଙ୍କର ଦର୍ଶନ ପାଇବା କାଠିକର ପାଠ ହୋଇଯାଏ। ନେତା ବି ଭାବନ୍ତି 5 ବର୍ଷ ପରେ ନିର୍ବାଚନ ହେବ, ତେଣୁ ଏବେଠାରୁ ଲୋକଙ୍କ କଥା ଶୁଣିବା ଦରକାର ନାହିଁ। ଆଉ ଯେତେବେଳେ ନିର୍ବାଚନ ପାଖେଇ ଆସେ, ସେମାନଙ୍କର ରଙ୍ଗ ପୂରା ବଦଳିଯାଏ। ସେମାନେ ସେତେବେଳେ ଭୋଟରଙ୍କ ଭକ୍ତ ବନିଯାଆନ୍ତି ଆଉ ହାତ ଯୋଡ଼ି ମୁଣ୍ଡ ନୁଆଇଁ ଗାଁ ଦାଣ୍ଡକୁ ଆସନ୍ତି।
ସାଧାରଣ ଜୀବନ, ନିର୍ମଳ ଜୀବନଯାପନ କର, ଲୋକଙ୍କ ସାଙ୍ଗରେ ରୁହ। ଜିତିଲା ପୂର୍ବରୁ, ନିର୍ବାଚନ ପୂର୍ବରୁ ଆପଣମାନେ ଯେଭଳି ନମ୍ର ଭାବ ମନୋଭାବ ପୋଷଣ କରୁଥିଲେ ଲୋକମାନଙ୍କ ସାଙ୍ଗରେ, ଜିତିଲା ପରେ ସେହିଭଳି ଆଚାର ବ୍ୟବହାର ଆପଣ ମେଣ୍ଟେନ୍ କରନ୍ତୁ, ତାହେଲେ ଜୀବନ ସାରା ଆପଣ ଲୋକଙ୍କ ସାଙ୍ଗେ ରହିବେ, ଲୋକମାନେ ଭଲ ପାଇ ଚାଲିଥିବେ। ଜିତିଗଲା ପରେ ଅହଙ୍କାର ତ୍ୟାଗ କର।
ପାଞ୍ଚ ପାଞ୍ଚ ଥର ସରକାର ଗଠନ ପାଇଁ ଓଡ଼ିଶାବାସୀଙ୍କର ଅପୂର୍ବ ସମର୍ଥନ ପାଇଥିବା ନବୀନ ଏକଥାକୁ ବୋଧହୁଏ ଭଲ ଭାବେ ଜାଣିଥିବେ ଏବଂ ନିଜ ଦମ୍ରେ ଏତେ ସଂଖ୍ୟାରେ ବିଧାୟକଙ୍କୁ ଜିତାଇ ପାରୁଥିବା ନବୀନ ହୁଏତ 20 ବର୍ଷର ଅଭିଜ୍ଞତାରୁ ଏକଥା କହୁଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରଳତା ଏବଂ ନମ୍ରତାର କଥା ଖାଲି ନବୀନ କହିନାହାନ୍ତି, ନିଜ କ୍ଷେତ୍ରରେ ମଧ୍ୟ ଏହାକୁ ବର୍ଷ ବର୍ଷ ଧରି ଆପଣାଇଛନ୍ତି। କୌଣସି ଦାମୀ ପୋଷାକ ନ ପିନ୍ଧି କୁର୍ତ୍ତା ପାଇଜାମା ଓ କୋହ୍ଲାପୁରୀ ଚପଲରେ ଜୀବନ ବିତାଇଛନ୍ତି ନବୀନ, ଯାହାକି ତାଙ୍କ ସରଳତା ଏବଂ ନିରାଡମ୍ବର ଜୀବନଶୈଳୀର ଏକ ଅନନ୍ୟ ଉଦାହରଣ।
ବାପା ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ହଠାତ୍ ରାଜନୀତିକୁ ଆସି ସଫଳତାର ଶୀର୍ଷରେ ପହଞ୍ଚିଥିବା ଏହି ରାଜନେତା ସାରା ଦେଶରେ ଜଣେ ରହସ୍ୟମୟ ରାଜନେତା ଭାବରେ ପରିଚିତ। କାରଣ ଗଣମାଧ୍ୟମରେ କମ୍ କଥା କହିବା, ଦୀର୍ଘ ସମୟ ଭାଷଣ ନ ଦେବା, ଏଭଳି ଆଚରଣ ରାଜନେତାଙ୍କ କ୍ଷେତ୍ରରେ କ୍ୱଚିତ୍ ଦେଖାଯାଏ। ପାଦରେ କୋହ୍ଲାପୁରୀ ଏବଂ ଧଳା କୁର୍ତ୍ତା ଓ ପାଇଜାମା ବ୍ୟତୀତ ଅନ୍ୟ କୌଣସି ଆଡମ୍ବରପୂର୍ଣ୍ଣ ପୋଷାକ କିମ୍ବା ଜୋତା ବ୍ୟବହାର କରନ୍ତି ନାହିଁ ନବୀନ। ହୁଏତ ଲୋକଙ୍କ ଧାରଣା ଏବଂ ଏକ ନିର୍ମଳ ଭାବମୂର୍ତ୍ତି ସୃଷ୍ଟି କରିବା ପାଇଁ ଏହା ନବୀନଙ୍କ ଏକ ରଣନୀତି ବି ହୋଇପାରେ।
ମୁଁ ଭାବିଥିଲି ଯେ ନବୀନ ବାବୁ ଜଣେ it's ଅ ଫ୍ୟାସିନେଟିଂ କ୍ୟାରେକ୍ଟର ମୋର୍ ପାଇଁ। ମୁଁ ଜଣେ ସାମ୍ବାଦିକ, ତ ଏନି ଯାହା ବି ଇଣ୍ଟରେଷ୍ଟିଂ କି ସିଗ୍ନିଫିକେଣ୍ଟ କିଛି ହୁଏ, I get attracted naturally. And ଜଣେ ଭଦ୍ରଲୋକ ଯେ ପ୍ରଥମ ଜୀବନର ଲାଇଫ୍ର 50 ବର୍ଷ ପଲିଟିକ୍ସରେ ନଥିଲେ, ଆସିଲେ, ତାରପରେ ବାରମ୍ବାର ଜିତି ଚାଲିଛନ୍ତି, ତ ମୋର୍ ପାଇଁ ତ ଏଇଟା ଗୋଟେ ଫ୍ୟାସିନେଟିଂ ସବଜେକ୍ଟ। ମୁଁ ତ ଇନଫ୍ୟାକ୍ଟ ମୁଁ ଏତେ ବର୍ଷ ବାହାରେ ବି ଥିଲି, ଇଣ୍ଡିଆ ବାହାରେ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ କାହିଁ କିଏ ଲିଖିଲେନି ତାର ଉପରେ ବହି। ତାର ଉପରେ ତ PhD ହେବା କଥା। ତାର ମଡେଲ which ହି ଯେଟା ଯାହା ପାଇଁ ତାର ତ ଗୋଟେ ସମସ୍ତେ କହନ୍ତି ନରେନ୍ଦ୍ର ମୋଦି ଓ ମୋଦି ମଡେଲ, ଗୁଜରାଟ ମଡେଲ। କିଏ କହୁନାହାନ୍ତି ଯେ ଓଡ଼ିଶାରେ ଆଉ ବି ସକ୍ସେସଫୁଲ ମଡେଲ ଅଛି।
ନିଜ ଜୀବନଶୈଳୀରେ ସରଳତା ଏବଂ ନିରାଡମ୍ବର ଜୀବନଶୈଳୀକୁ ପ୍ରାଥମିକତା ଦେଉଥିବା ନବୀନ ଏବେ ବିଜେଡିର ବିଧାୟକମାନଙ୍କୁ ମଧ୍ୟ ସମାନ ଧରଣର ଆଚରଣ ଏବଂ ଆଚାର ବ୍ୟବହାର ପାଇଁ ପରାମର୍ଶ ଦେଇଛନ୍ତି।
2000 ମସିହାରୁ 5ଟି ଲୋକସଭା ଓ ବିଧାନସଭା ନିର୍ବାଚନରେ ନବୀନଙ୍କ ମୁଖ୍ୟ ରାଜନୈତିକ ଆୟୁଧ ଥାଏ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି। କୌଣସି ପରିସ୍ଥିତିରେ ବି ଏହି ଭାବମୂର୍ତ୍ତି ଉପରେ ଯେଭଳି ଆଞ୍ଚ ନ ଆସେ, ସେଥିପ୍ରତି ନବୀନ ସବୁବେଳେ ଥାଆନ୍ତି ଯତ୍ନବାନ। ହୁଏତ ନବୀନଙ୍କୁ ଭଲ ଭାବରେ ଜଣା ଏହା ହିଁ ରାଜନୀତିର ଅମୋଘ ଅସ୍ତ୍ର।
ରାଜନୀତି ଏକ ଏଭଳି ଲଢ଼େଇ, ଯେଉଁ ଲଢ଼େଇରେ କାହାର ଅସ୍ତ୍ର କ'ଣ ତାହା ଅନେକ ସମୟରେ ସ୍ପଷ୍ଟ ଭାବେ ବ୍ୟକ୍ତ ନ ହୋଇପାରେ, କିନ୍ତୁ ଜନତାଙ୍କ ଭିତରେ ତାହା ଯଦି ଭେଦି ହୋଇ ରହିଥାଏ, ତେବେ ସେହି ଅସ୍ତ୍ରକୁ କାଟିବା ବିରୋଧୀ ରାଜନେତାଙ୍କ ପାଇଁ ସହଜ ହୁଏ ନାହିଁ। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବୀନ ହୁଅନ୍ତୁ କି ମୋଦି, ଦଳୀୟ ନେତାଙ୍କ ଗୁଣ୍ଡାଗର୍ଦ୍ଦିକୁ ପସନ୍ଦ କରିନାହାନ୍ତି ଦୁଇ ନେତା। ବିଜେପିର ବରିଷ୍ଠ ନେତା କୈଳାସ ବିଜୟବର୍ଗୀୟଙ୍କ ପୁଅ ଆକାଶଙ୍କ କଥା ହେଉ ଅବା ପାଟନାଗଡ଼ ବିଧାୟକ ସରୋଜ ମେହେର, ଉଭୟ ନବୀନ ଏବଂ ମୋଦି କଡ଼ା ଆଭିମୁଖ୍ୟ ରଖିଛନ୍ତି। ଏପଟେ ବିଧାୟକ ସରୋଜ ମେହେରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଲାଣି ପୋଲିସ, ଆଉ ସେ ବର୍ତ୍ତମାନ ଝାରପଡ଼ା ଜେଲରେ।
ବିଜେପିର ସଂସଦୀୟ ଦଳ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ କଥା ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦେଇଥିଲେ, ତାହା ଥିଲା ବିଜେପିର ବରିଷ୍ଠ ନେତା କୈଳାସ ବିଜୟବର୍ଗୀୟଙ୍କ ପୁଅ ତଥା ବିଧାୟକ ଆକାଶ ବିଜୟବର୍ଗୀୟଙ୍କ ଗୁଣ୍ଡାଗର୍ଦ୍ଦିର କଥା। ଆଉ ଇଏ ହେଉଛି ଗୁଣ୍ଡାଗର୍ଦ୍ଦିର ସେହି ଭିଡିଓ। ମଧ୍ୟପ୍ରଦେଶର ଇନ୍ଦୋରରେ ଘଟିଥିବା ଏହି ଘଟଣା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଲା। ବିଜେପିର ଏହି ଇନ୍ଦୋରର ଯୁବ ବିଧାୟକ ଆକାଶ ବିଜୟବର୍ଗୀୟ ନିର୍ବାଚନ ଜିତିବା ପରେ କ୍ଷମତାର ଅହଙ୍କାରରେ ଏଭଳି ଅନ୍ଧ ହୋଇଯାଇଥିଲେ ଯେ ସେ ମଣିଷକୁ ବି ଚିହ୍ନି ପାରୁନଥିଲେ। ଆଉ କ୍ରିକେଟ ବ୍ୟାଟ୍ ଧରି ମଝି ରାସ୍ତାରେ ମ୍ୟୁନିସିପାଲିଟିର ଅଧିକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିବାକୁ ପଛାଇ ନଥିଲେ।
देखिए, बिल्कुल कानून को हाथ में लेने की इजाज़त किसी को नहीं होनी चाहिए, लेकिन अगर एमएलए है और पार्लियामेंट के मेंबर्स हैं, वो तो कानून बनाते हैं। अगर वो ही कानून हाथ में लेंगे तो कानून की इज्जत कौन करेगा? और जहाँ तक इनके बेटे का सवाल है, वो तो कह रहे हैं कि बीजेपी के अंदर हमें सिखाया ये जाता है कि पहले रिक्वेस्ट करो और रिक्वेस्ट न माने तो डंडे से मारो। बीजेपी को क्लैरिफाई करना चाहिए कि क्या यही वो अपने लोगों को सिखाते हैं।
दबंगों के खिलाफ जो हमारी लड़ाई है वो हमें जारी रखनी है, इसलिए खुश हूँ कि बाहर आ गया हूँ। ये तो आप बेहतर जानते हैं, प्रेशर्स थे ऐसा हमें भी लगता है, मगर मेरा तो ये मानना है कि जो भी होता है अच्छे के लिए ही होता है और आगे भी जो भी होगा अच्छा ही होगा।
ଏହି ଘଟଣା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ବେଶ୍ ବାଧିଥିଲା। ବିଜେପିର ସଂସଦୀୟ ଦଳ ବୈଠକରେ ମୋଦି ଆକାଶ ବିଜୟବର୍ଗୀୟଙ୍କ ନାଁ ନ ନେଇ ପ୍ରବଳ ବିରକ୍ତି ପ୍ରକାଶ କରିଥିଲେ ଏବଂ କହିଥିଲେ ଏଭଳି ବ୍ୟକ୍ତି ଓ ତାଙ୍କ ସମର୍ଥକ ଦଳରେ ରହିବାର ଅଧିକାର ନାହିଁ।
प्रधानमंत्री जी इसके बारे में अभी नहीं, पहले भी बहुत चिंतित रहते हैं और उन्होंने कहा कि किसी प्रकार का घमंड, किसी प्रकार का दुर्व्यवहार, किसी प्रकार का ऐसा व्यवहार जिससे पार्टी की छवि धूमिल हो, ये पूरी तौर से अस्वीकार्य है और विशेष रूप से जनप्रतिनिधि, और ये किसी एक नहीं सबके लिए लागू होता है।
यदि कोई मजबूरी में मकान तोड़ना पड़े तो उस मकान के रहवासी को वैकल्पिक रूप से धर्मशाला या कहीं पर भी रहने की व्यवस्था करते हैं। इसमें पूरा नगर निगम की ओर से मिसहैंडलिंग थी। घर में महिलाएं थी तो महिला कर्मचारी होना चाहिए, महिला पुलिस होना चाहिए, ये सारी चीज़ें रही है इसमें। और मैं मानता हूँ कि ये अपरिपक्वता है, भविष्य में इसकी पुनरावृत्ति नहीं हो, इससे इंदौर शहर की बदनामी हुई है।
ଏବେ ଓଡ଼ିଶାରେ ମଧ୍ୟ ଏଭଳି ଏକ ଘଟଣା ଉପରେ ନଜର ପକାନ୍ତୁ।
5 ମିନିଟ୍ ଭିତରେ ସହିତ ଯୋଉ ଉଠବସ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଁ ଏମଏଲଏ ଅର୍ଡର ଦଉଛି।
ପାଟନାଗଡ଼ ବିଧାୟକ ସରୋଜ ମେହେର ସରକାରୀ ବାବୁଙ୍କୁ ସମସ୍ତଙ୍କ ସାମ୍ନାରେ କାନ ଧରି ଉଠବସ କରାଇଲେ। ସତେ ଯେମିତି ବିଧାୟକ ହେଉଛନ୍ତି ସେଠାକାର ରାଜା ଆଉ ବାକି ସମସ୍ତେ ତାଙ୍କର ଚାକର।
5 ମିନିଟ୍ ଭିତରେ ସହିତ ଯୋଉ ଉଠବସ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଁ ଏମଏଲଏ ଅର୍ଡର ଦଉଛି।
ଆଉ ଯେତେବେଳେ ଏହି ଭିଡିଓ ଭାଇରାଲ ହେଲା, ସାରା ରାଜ୍ୟରେ ପ୍ରତିକ୍ରିୟା ସୃଷ୍ଟି ହେଲା। ସରୋଜ ମେହେରକୁ ପୋଲିସ ଗିରଫ କଲା ଏବଂ କୋର୍ଟ ଚାଲାଣ କଲା। ଓଡ଼ିଶା ସରକାର ମଧ୍ୟ ଏହି ବାର୍ତ୍ତା ଦେବାକୁ ଚାହିଁଲେ ଯେ ଏଭଳି ବ୍ୟବହାରକୁ ସେମାନେ ସ୍ୱୀକୃତି ଦିଅନ୍ତି ନାହିଁ।
ସେ ତ କହିଲେ ଆଇନ ଶୃଙ୍ଖଳା ପରିସ୍ଥିତି ଅତି ଭୟଙ୍କର, କିଛି ଜାଗାରେ ସେ ବି ଆସୁଛି। କୌଣସି ଲୋକର ଅଧିକାର ନାହିଁ, ସେ MLA ହୁଅନ୍ତୁ, MP ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଆଇନ ହାତକୁ ନେବା ପାଇଁ।
ତାଙ୍କୁ ଗିରଫ କରିଛନ୍ତି। ତାପରେ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଭଳିଆ ଆଉ ଯେମିତି କିଛି ନ ହେବ ସେ ଅନୁସାରେ ଏଇଟା ଗୋଟେ ଶିକ୍ଷା ହେଲା ତାଙ୍କୁ।
ଦେଖ, ଆଇନ ତା ବାଟରେ ସବୁବେଳେ ଯାଇଛି। ବିଜୁ ଜନତା ଦଳ ସବୁବେଳେ ବିଶ୍ୱାସ କରେ ଆଇନ ତା ବାଟରେ ଯାଏ ଏବଂ ଆଇନ ତା ବାଟରେ ଯାଇଛି।
ମୋର ST SC ଉପରେ କୌଣସି ତାଙ୍କ ଉପରେ କୌଣସି ନାହିଁ। ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ ST SC ମାନଙ୍କୁ। ଆଉ ଯେଉଁଟା ବି ହେଇଯାଇଛି, ଯେଉଁ ପରିସ୍ଥିତି ହେଇଛି, ତାର ତ ସେଇଟାକୁ ତାର ତ ମୁଁ କୌଣସି ତାଙ୍କ ଉପରେ କୌଣସି ଆକ୍ଷେପ କରିନାହିଁ। ତାର ତ ଜାତିଗତ ଉପରେ ଯେଉଁଟା ବି ହେଇଛି, ତାର ତ ମୁଁ ସେଥିପାଇଁ ଆଜି ଗଣମାଧ୍ୟମକୁ ଡାକିଲି ଆଉ ତା ଉପରେ ତାର ତ ବିବୃତ୍ତି ଦେଲି। ଆଉ ମୁଁ ସମ୍ମାନ ଦିଏ ST SC ମାନଙ୍କୁ।
ଭାରତୀୟ ରାଜନୀତିର ଏହି ବିଚକ୍ଷଣ ରାଜନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ଏଭଳି ଘଟଣାରେ ସମାନ ପ୍ରତିକ୍ରିୟା ରଖିଛନ୍ତି। ଦୁଇ ନେତା ଭଲ ଭାବରେ ବୁଝିଛନ୍ତି ନମ୍ରତା, ଭଦ୍ରତା ଓ ସରଳତା ହିଁ ସଫଳତାର ଏକମାତ୍ର ସୂତ୍ର। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।